ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ସାଧନା ସମ୍ବନ୍ଧରେ ଜାଣିଛେ। ପ୍ରାୟତଃ ହନୁମାନ ସାଧନା ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ। କାରଣ ପ୍ରାୟତଃ ଦେଖାଯାଏ, କୁହାଯାଏ ହନୁମାନ ସାଧକ ଆମର ଭୂତ, ଭବିଷ୍ୟ ଓ ଅତୀତ ସମ୍ବନ୍ଧରେ କହିଦିଅନ୍ତି। ବିଭିନ୍ନ ରୋଗରୁ ଉପଶମ ପାଇବା ପାଇଁ ଆମେ ମଧ୍ୟ ହନୁମାନ ସାଧକଙ୍କ ଠାରୁ ପରାମର୍ଶ ଗ୍ରହଣ କରିଥାଉ। ଆଜିର ଏହି ଅଧ୍ୟାୟରେ ହନୁମାନ ସାଧନା ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ସାଧନା କରିବା ପାଇଁ ହେଲେ ପ୍ରଥମେ ଉପଯୁକ୍ତ ଗୁରୁର ଆବଶ୍ୟକ। ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦ୍ଜ୍ଞାନ। ଗୁରୁଙ୍କ ପରାମର୍ଶ ନେଇ ଯେକୌଣସି ସାଧନା କଲେ ସେଥିରେ ଆମେ ନିଶ୍ଚୟ ସଫଳ ପାଇପାରିବା। ତେବେ ଯେଉଁ ସାଧନା ହେଉନା କାହିଁକି, ସେଥିପାଇଁ ଆପଣଙ୍କର ଆଗ୍ରହ, ଏକାଗ୍ରତା, ନିଷ୍ଠା ନ ରହିଲେ ସେଥିରେ କେବେ ହେଲେ ସଫଳ ହୋଇପାରିବେ ନାହିଁ। ହନୁମାନଙ୍କ ସାଧନା କରିବାକୁ ହେଲେ ଆପଣ ଜଣେ ହନୁମାନଙ୍କ ଭକ୍ତ ହୋଇଥିବା ନିହାତି ଦରକାର। ଆପଣ ଜଣେ ଧର୍ମପରାୟଣ ବ୍ୟକ୍ତି ହେବା ସହିତ କୌଣସି ପ୍ରକାର କୁଅଭ୍ୟାସ ନଥିବା ନିହାତି ଆବଶ୍ୟକ। ଆପଣ ଜଣେ ବ୍ରହ୍ମଚାରୀ ହୋଇଥିଲେ ବହୁତ ଭଲ, ନଚେତ ଏହି ସାଧନା କରିବା ପାଇଁ ବ୍ରହ୍ମଚାରୀ ବ୍ରତ ନିଶ୍ଚୟ ପାଳନ କରିବାକୁ ପଡ଼ିଥାଏ। ଆସନ୍ତୁ ଏହି ସାଧନା ବିଷୟରେ ଆଲୋଚନା କରିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଶୁଦ୍ଧ ଗାଈ ଘୃତ, ଲୁହାରେ ନିର୍ମିତ 85ଟି କଣ୍ଠିମାଳ, 7 ଖଣ୍ଡ କଦଳୀପତ୍ର, ଅରୁଆ ଚାଉଳ, ତୃଣ ଆସନ, କ୍ଷୀର, ଚାମେଲି ତେଲ, ଯେକୌଣସି ଗୋଟିଏ ଦୀପ, ମାଟି ଦୀପ ହେଉ କିମ୍ବା ପିତ୍ତଳ ଦୀପ, ପିନ୍ଧିବା ପାଇଁ ନାଲି ବସ୍ତ୍ର, ଆସ୍ଥାନ ପାଇଁ ନାଲି କପଡ଼ା, ପ୍ରତିଦିନ ହନୁମାନଙ୍କ ପୂଜା ପାଇଁ 21ଟି ନାଲି ମନ୍ଦାର ଫୁଲ, ହନୁମାନଙ୍କ ଫଟୋ, ହନୁମାନଙ୍କ ସିନ୍ଦୁର। ଦର୍ଶକ ବନ୍ଧୁ, ଉପରୋକ୍ତ ଦ୍ରବ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେକୌଣସି ମାସର ଶନିବାର ଦିନ ଏକ ଶୁଭ ମୁହୂର୍ତ୍ତରେ ଏହି ସାଧନା ଆରମ୍ଭ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଗୃହସ୍ଥୀ ହୋଇଥାନ୍ତି, ତେବେ ଏହି ସାଧନାର 5 ଦିନ ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ ହନୁମାନଙ୍କ ସମ୍ବନ୍ଧିତ ଗ୍ରନ୍ଥ ପଠନ କରିବେ। ଏହି ସାଧନା ସମୟରେ ଏହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ସହ କେବଳ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ବ୍ୟତୀତ କୌଣସି ସାଂସାରିକ ତଥା ତାମସିକ ଧନ୍ଦାରେ ମୁଣ୍ଡ ପୁରାଇବେ ନାହିଁ। ପ୍ରଥମେ ଶନିବାର ଦିନ ଏହି ଶୁଭ ମୁହୂର୍ତ୍ତର, ଶୁକ୍ଳପକ୍ଷ ଶନିବାରର ଏକ ଶୁଭ ମୁହୂର୍ତ୍ତ ପୂର୍ବରୁ ଯଥାବିଧି ସ୍ନାନ ସାରି ଆସି ନାଲି ବସ୍ତ୍ର ଧାରଣ କରିବେ। ଗୋଟିଏ ପିଢ଼ା ପକାଇ ନାଲି କପଡ଼ା ଦ୍ୱାରା ଆସ୍ଥାନ ଘୋଡ଼ାଇବେ। ତା ଉପରେ ହନୁମାନଙ୍କ ଫଟୋକୁ ରଖନ୍ତୁ ଏବଂ ହନୁମାନଙ୍କୁ ସିନ୍ଦୁର ଦିଅନ୍ତୁ। 21ଟି ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏହି ଲୁହା କଣ୍ଠି ମାଳ ଆସ୍ଥାନ ଉପରେ ରଖନ୍ତୁ। ଗୋଟିଏ କଦଳୀ ପତ୍ରରେ ଅରୁଆ ଚାଉଳ ରଖନ୍ତୁ ଏବଂ ଯଥାବିଧି ପୂର୍ବକ ଆପଣ ହନୁମାନଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୋଟିଏ ବେଳା ନିଜ ପ୍ରସ୍ତୁତ ହୋଇଥିବା ହବିଷାନ୍ନ ଭକ୍ଷଣ କରିବେ। କୌଣସି ବାହାର ଲୋକଙ୍କ ସହିତ ମିଳାମିଶା କରିବେ ନାହିଁ କିମ୍ବା ଛୁଇଁବେ ନାହିଁ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ଦ୍ୱାରା, ରକ୍ତଚନ୍ଦନ ମାଳା ଦ୍ୱାରା 21 ମାଳା ଏହି ମନ୍ତ୍ରକୁ ଜପ କରିବେ। ଅବଶିଷ୍ଟ ସମୟ ହନୁମାନ ଚାଳିଶା ତଥା ହନୁମାନଙ୍କ ସମ୍ବନ୍ଧିତ ଗ୍ରନ୍ଥ ପଠନ କରିବେ। ଏକ ନିଷ୍ଠା, ଭକ୍ତି, ଶ୍ରଦ୍ଧାର ଉପଯୁକ୍ତ ଗୁରୁଙ୍କ ପରାମର୍ଶରେ ଏହି ସାଧନା କରାଗଲେ ହନୁମାନଙ୍କ ସାଧକ ପ୍ରତି ସନ୍ତୁଷ୍ଟ ହୋଇ ସାଧକଙ୍କ ସମ୍ମୁଖରେ ଉଭା ହୋଇ ହନୁମାନ ବର ପ୍ରଦାନ କରିଥାନ୍ତି। ଏହି ବର ପ୍ରଭାବରେ ସାଧକ ଭୂତ, ଭବିଷ୍ୟତ, ବର୍ତ୍ତମାନର ସମସ୍ତ ବିଷୟ ଜାଣିପାରନ୍ତି ଏବଂ ନିରୋଗୀ ହୋଇ ସର୍ବଦା ହନୁମାନଙ୍କ ପରି ଶକ୍ତି ପାଆନ୍ତି ଏବଂ ଯେକୌଣସି ରୋଗୀକୁ ଛୁଇଁବା ମାତ୍ରେ ସେ ଆରୋଗ୍ୟ ଲାଭ କରନ୍ତି ଏବଂ ବନ୍ଧ୍ୟା ସ୍ତ୍ରୀ ଲୋକମାନଙ୍କୁ ବର ପ୍ରଦାନ କରି ସେମାନଙ୍କର ସନ୍ତାନ କଲେ ସେମାନଙ୍କର ସନ୍ତାନ ହୁଏ। କିନ୍ତୁ ସର୍ବଦା ଏହି ସାଧନାକୁ ଗୋପନ ରଖିଲେ ସାଧକ ଯେତେବେଳେ ଯେଉଁ ରୂପ ଚାହିଁବ, ସେତେବେଳେ ସେହି ରୂପ ଧାରଣ କରିପାରିବ। ଆପଣ ଯେଉଁ ମନ୍ତ୍ରକୁ ପ୍ରତିଦିନ 21 ମାଳା ଲେଖାଁ 21 ଦିନ ଜପ କରିବେ, ସେହି ମନ୍ତ୍ରଟିକୁ ଏବେ ଆସନ୍ତୁ ଜାଣିବା। ସେହି ମନ୍ତ୍ରଟି ହେଲା ଓಂ ହମ୍ ବ୍ରମ୍ ମମ୍ ମହାବୀର ହନୁମନ୍ତ ଇହସ୍ଥାନ ଆଗରୁ କୁରୁ କୁରୁ ସ୍ୱାହା। ଆଉ ଥରେ ଆସନ୍ତୁ ଜାଣିବା। ଓମ୍ ହମ୍ ବ୍ରମ୍ ମମ୍ ମହାବୀର ହନୁମନ୍ତ ଇହସ୍ଥାନ ଆଗରୁ କୁରୁ କୁରୁ ସ୍ୱାହା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି, ଜୟ ହନୁମାନ, ଜୟ ମହାବୀର ଆପଣ ଲେଖି କମେଣ୍ଟ କରନ୍ତୁ। ନିଶ୍ଚୟ ଜୟ ହନୁମାନ, ଆପଣଙ୍କର ପ୍ରଭୁ ଶ୍ରୀରାମ ଆପଣଙ୍କର ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।